ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭିଡ଼ିଓଟା ତ ସକାଲଟା, ଲେକିନ୍ ମୁଇଁ ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ଲାଗି ଗୁଡ୍ ଇଭିନିଂ କହୁଛେଁ। ଆର୍ ସମସ୍ତଙ୍କେ ଫେର୍ ଥରେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ ନାଇଁ ନା ବି, ତ ଆପଣମାନେ ତ ଠିକ୍ ଠାକ୍ ଥିବେ, ସେଥିର୍ଲାଗି ତ ମୋର୍ ଭିଡ଼ିଓ ଦେଖୁଛନ୍। ଭଗବାନ କରୁ ସମସ୍ତେ ଭଲ୍ ହେଇକରି ରୁହ। ଆମର ଜୀବନ ପଛେ ଦୁଃଖ କଷ୍ଟ ଥାଉ, ଲେକିନ୍ ଆପଣମାନଙ୍କ ଜୀବନ ସବୁବେଲେ ଖୁସି ଥାଉ, ଭଗବାନ ପାଖେ ମୁଇଁ ଏତ୍କି ପ୍ରାର୍ଥନା କର୍ମି। ତ ସକାଲୁ ସକାଲୁ ମୋର୍ ହେଇଗଲା ନା କାମ୍ କବାର୍ ଷ୍ଟାର୍ଟ। ଆର୍ ପହେଲା ମୁଇଁ ଦୁଆର୍ ଟିକେ ବନ୍ଧଉଛେଁ। ତ କାଲିର୍ ଯେନ୍ ମୁନଗା କୁଟା ହେଇଥିଲା, ତ ସେ ପତର୍ ପାଏନ୍କେ ଆଜି ଟିକେ ଉଜେଇ ଦେମି, କାରଣ ମା ଉଜାସନ୍ ପ୍ରାୟ ବଲ ତ ମା ଉଜାସନ୍, ମୁଇଁ ନାଇଁ ଉଜାଏ। ତ ମା ଯାଇଛନ୍ ଆମର୍ ମନ୍ଦିର୍, ଯେନ୍ଟାକି ଆମେ ମନ୍ଦିର୍ ଯେନ୍ ଆମର୍ ଶିବ ମନ୍ଦିର୍ ଅଛି କିନି, ସେ ମନ୍ଦିର୍ ପୂଜା କରସୁଁ କିନି। ତ ସେନ ମନ୍ଦିର୍ ସିମେଣ୍ଟରେ ବନାବା ଷ୍ଟାର୍ଟ ହେଇଛେ, ତ ସେନକେ ପାଏନ୍ ଦି ଯାଏସନ୍। ସକାଲୁ ଉଠିକରି ପାଏନ୍ ପୁନା ଦେସନ୍, ତାପରେ ଗାଧି ଗୁଧା କରି ସିଆଡ଼ୁ ହି ଘରକେ ଆଏସନ୍। ତ ସକାଲୁ ସକାଲୁ ଅନ୍ଧାରୁ ଅନ୍ଧାରୁ ଯାଏସନ୍, ତ ମୁଇଁ ହିଁ ବନ୍ଧା ଚତରା କର୍ମି। ଆରୁ ପଇସା ମୁଇଁ ଖାଇଛେଁ ବେଲ୍କେ ଆର୍ କିଏ କର୍ବା କହ? ପଇସା ବି ତ ଖାଇଛେଁ, ହଜମ୍ କରିଛେଁ ମୁଇଁ, ତ ସେଥିର୍ଲାଗି କର୍ବାକେ ପଡ଼୍ବା ମତେ। ତ ଜଣେ କିନି କହୁଥିଲେ ଯେ କାମ୍ କବାର୍ ଏତ୍କି କର୍ସ ଦିଦି, ମୁଇଁ ତ ବିହା ହେବାକେ ଡର୍ ଲାଗ୍ଲା ନା ବୋଲି। ତ କରନା ପଡ଼ତା ହେ ବେହେନା, ଆରୁ ଯଦି ନାଇଁ କର୍ବ ବେଲେ କିଏ କର୍ବା କହ? ଆରୁ ଇ ସବୁ କାମ୍ କିନି ଘରର୍ ହେସି ଏକା ସବକେ, ଆର୍ କିଛି ଲୋକ୍କେ ବହୁତ୍ ହେସି ତ କିଛି ଲୋକ୍କେ କମ୍ ହେସି। ତ ଛୁଆ ପିଲା ପରିବାର ଘର୍ ଦ୍ୱାର୍ ଇଟା ହିଁ ସଂସାର୍ ଏ। ଆର୍ ସେ ଭିତରେ ଟିକେ ଟାଇମ୍ ନିଜର୍ ଲାଗି ବାହାର୍ କରିକି ନିଜେ ସଜବାଜ ଟିକେ ହେବ, କୁରି ରାପି ଟିକେ ହେବ, ଭିଡ଼ିଓ ସିଡ଼ିଓ ଟିକେ ବନାବ, ନିଜେ ଖୁସ୍ ରହେବ, ଏତ୍କି ବସ୍। କି ଫ୍ରି ଟାଇମ୍ରେ ଟିକେ ବହି ପଢ଼୍ବ କି ଗୀତ୍ ଶୁନ୍ବ, କାଣା ଡ୍ରଇଂ କର୍ବ। ମୋର୍ କିନି ବହୁତ୍ ସାରା ସଖ୍ ଥିଲା, ଆଜି ମୁଇଁ କହୁଛେଁ। ମତେ କିନି ମେହେନ୍ଦି ଆର୍ଟ କରବାର୍ ବହୁତ୍ ସଖ୍ ଥିଲା, ଝୁଟି କାଟ୍ବାର୍ ବହୁତ୍ ସଖ୍ ଥିଲା, ନେକଲେସ୍ ଡିଜାଇନ୍ ବନାବାର୍ ବହୁତ୍ ସଖ୍ ଥିଲା, ବହି ପଢ଼ବାର୍ ବହୁତ୍ ସଖ୍ ଥିଲା, ଲେଖ୍ବାର୍ ବହୁତ୍ ସଖ୍ ଥିଲା। ମୁଇଁ ବହୁତ୍ ସାରା ଏନ୍ତା ସଖ୍ ମାନେ ଯେନ୍ଟାକି ଖାତା କଲମ୍ରେ ହିଁ ମୋର୍ ଜିନ୍ଦଗି ଶେଷ୍ ଆର୍ ସେନୁ ହିଁ ଷ୍ଟାର୍ଟ ଥିଲା। ବାହା ପରେ ବି, ଆୟୁ ହେଲା ପରେ ବି, ଅଂଶିକା ହେଲା ପରେ ଟିକେ କମିଗଲା, କାରଣ ସେ ବହୁତ କାନ୍ଦେ, ତ ଟିକେ କମିଗଲା। 2 ବର୍ଷ ତକ୍ ତ ତାର୍ ବାପାକେ ହିଁ ନେଇ ଚିହ୍ନିଥିଲା, ଏଇଟା ମୋର୍ ବାପା ଏ ବୋଲିକରି। ଆର୍ 8 ମାସ୍ ତକ୍ ତ କାହାକେ ନେଇ ଚିହ୍ନିଥିଲା, ଗାଁ ଝରିଆର୍ ମା ଛଡ଼ା କାହାକେ ନେଇ ଚିହ୍ନିଥିଲା। ଏନି ଟାଇମ୍ ବସ୍ ଖାଲି କାନ୍ଦେ, ସବୁବେଲକେ ତାହାକେ ବସ୍ ଧରି କରି ରହବାର୍ ପଡ଼ୁଥିଲା। ତ ମୁଇଁ ଭଲସେ ନା ଖାଇ ପାରୁଥିନି ନା ରାନ୍ଧି ପାରୁଥିନି। ଗେଷ୍ଟ ଗୁଟେ ଆସ୍ବା ଆମ ଘରକେ ଯଦି ବେଲେ କିନି ମୁଇଁ କାନ୍ଦି ପକଉଥିଲି, ଭଗବାନ ଆସିଗଲେ ଲୋକ୍, ମୁଇଁ ରାନ୍ଧିବି କେନ୍ତା, ଚାହା ପାଏନ୍ ଟିକେ କେନ୍ତା କରି କରି ଦେବି ବୋଲିକରି। ତ ହେତ୍କି ମୁସ୍କିଲ୍ ଥିଲା ଭିତରେ କିନି ମୋର୍ ଧୀରେ ଧୀରେ ସଖ୍ କମିଗଲା। ତାପରେ ୟୁଟ୍ୟୁବ୍ରେ ଆସ୍ଲି ମୁଇଁ। ୟୁଟ୍ୟୁବ୍ରେ ଯେତେବେଲୁ ଆସ୍ଲି କିନି ମୋର୍ ଫ୍ରି ଟାଇମ୍ରେ ମୁଇଁ କମେଣ୍ଟ ପଢ଼୍ସି, ଭିଡ଼ିଓ ଏଡ଼ିଟ୍ କର୍ସି, ଇ ସବୁ କାମ୍। ଫେର୍ ଛୁଆ ଦୁଇଟା ଏବେ ବଡ଼୍ ହେଲେ ନା, ସେମାନଙ୍କର୍ ସ୍କୁଲ୍ ଯିବାରେ ଫେର୍ ଝଞ୍ଝଟ୍ରେ ଫେର୍ ମୁଇଁ ପଡ଼ିଯାଇଛେଁ। ତ ସେ ସବୁ ଜିନିଷ୍କେ କିନି ମୁଇଁ ସାଇଡ଼୍ରେ ରଖିଦେଲି, ମୋର୍ ନିଜର୍ ସଖ୍ ମରିଗଲା ଏମାନଙ୍କର୍ ଖୁସି ଦେଖ୍ବାର୍ ଲାଗି ବୋଲିକରି। ବସ୍ ଏବେ ଟିକେ ଟାଇମ୍ ମିଲଲେ ଟିକଟକ୍ ଭିଡ଼ିଓରେ ଟିକେ ନାଚି ନୁଚା ପକାସି, ବସ୍ ଟିକେ ଖୁସ୍ ହେଇଯାଏସି। ଆର୍ ଜୀବନରେ ଆର୍ କିଛି ନାଇଁ ନା। ମେହେନ୍ଦି ଆର୍ଟ ଶିଖି କରିକି ନେକଲେସ୍ ଡିଜାଇନ୍ ବନେଇ କରି ହେଲେ ମତେ କେନ ନୂଆ ପୋଷ୍ଟ କାଣା ବଡ଼୍ ପୋଷ୍ଟ ମିଲ୍ବା। ତ ଇଟା ହିଁ ଜୀବନ, ଜୀବିକା, ସଂସାର। ତ ଜଣେ କିନି ଭାଇ ଆମର୍ କହୁଥିଲେ, କେ ମିର୍ଦ୍ଧା ବୋଲିକରି ଜଣେ ଅଛନ୍, ତ ସେ କହୁଥିଲେ ଏତ୍କି ତତେ ଲାଜ୍ ଲାଗୁଥିଲା ବେଲେ ତୁଇ ଭାଗି କାଏଁ ଆସୁଥିଲୁ? ତ ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ, ଯଦି ଇଟା ଗୁଟେ ଯଦି ଭୁଲ୍ ଜିନିଷ୍ ଏ ଯେ ଆମେ ଯଦି ଲଭ୍ କର୍ମା ବେଲେ ପାପ୍ ଜିନିଷ୍ ଏ କି ଖରାପ୍ ଜିନିଷ୍ ଏ, ଘୃଣା କର୍ବାର୍ ଜିନିଷ୍ ଏ, ତ ମୁଇଁ ବୁଝି ନାଇଁ ପାରେ ଯେ ଭଗବାନ୍ କେନ୍ଥିର୍ ଲାଗି କରୁଥିଲେ। ଯଦି ଆମ୍କେ ଆମର୍ ଗୁରୁଜନ ମାନେ କି ଆମର୍ନୁ ବଡ଼୍ ଲୋକମାନେ ଜାଣା ଶିଖାସନ୍, ଆମେ ସେଟା ଶିଖ୍ସୁଁ। ତ ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ ଯେ ଭଗବାନ୍ ଶ୍ରୀକୃଷ୍ଣ ରୁକ୍ମଣୀକେ କାଏଁ ଭଲ୍ ପାଇଥିଲେ ଆର୍ ଭଗେଇ ଆନିଥିଲେ? କାଣା ସେମାନଙ୍କର୍ ଇଜ୍ଜତ୍ ନେଇ ଯାଇଥିଲା ସେତେବେଲେ? ଯଦି ଆମେ ଭାଗି ଆସ୍ନୁ ଆମର୍ ଇଜ୍ଜତ୍ ଗଲା ହେଲେ? କି ରାଧା ସାଙ୍ଗେ ଯେନ୍ ଭଲ୍ ପାଇବା ଥିଲା, ତାଙ୍କର୍ ଯେନ୍ ପ୍ରେମ ଥିଲା, ହଁ, ସେ ଭଗବାନ୍ ସେଟା କଲେ, ଇ କଥା ଗୁଟେ ଲୋକ୍ କହେବେ, ମୁଇଁ ଜାନିଛେଁ। ତ ଭଗବାନ୍ ଯଦି କଲେ ସେମାନଙ୍କର୍ଟା ପାପ୍ ନି ହେଲା କି ଘୃଣା କର୍ବାର୍ ଲାୟକ୍ର ଜିନିଷ୍ ନି ହେଲା କି ଇଜ୍ଜତ୍ ଗଲା ବାଗି ଜିନିଷ୍ ନି ହେଲା, ତ ଆମ୍କୁ କାଏଁ ଯେ ଲୋକ୍ କହେସନ୍ ଯେ ତୁଇ ଭାଗି ଆସିଛୁ, ତୁଇ ଭଲ୍ ପାଇଛୁ? ଯଦି ଭଲ୍ ନାଇଁ ପାଇଲ ତ ଗୁଟେ ପର୍ସନ୍ ସାଙ୍ଗେ, ନାଇଁ ଚିହ୍ନଲା ଲୋକ୍ ସାଙ୍ଗେ ରହୁଛନ୍ କେନ୍ତା କରି? ସେ ପିଲାମାନେ କେନ୍ତା ରହୁଛନ୍, ସେ ଟୁକେଲ୍ ମାନେ କେନ୍ତା ରହୁଛନ୍, ସେମାନଙ୍କର୍ ଭିତରେ ଭଲ୍ ପାଇବା ଅଛି କି ନାଇଁ ଯେ ମତେ ଗୁଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବ। ଆରୁ ସେ ଭଗବାନ୍ ତାର୍ ଉପରେ ତାର୍କେ ତୁଇ ନିଜର୍ ସାଙ୍ଗେ କାଏଁ ଯେ କମ୍ପେୟାର୍ କରୁଛୁ ବୋଲିକରି ଯେନ୍ ଯେନ୍ ମାନେ ବି କହେବେ, ତ ଭଗବାନ୍ କରିଛନ୍ ବୋଲିକରି ସେଟା ଆମେ କରୁଛୁଁ। ଯଦି ଭଗବାନ୍ ସେ ଜିନିଷ୍ଟା ଯଦି ନାଇଁ କ୍ରିଏଟ୍ କରିଥିତେ କି ସେମାନେ ଯଦି ନାଇଁ କରିଥିତେ ବେଲେ ଆମେ ବି ନାଇଁ କରତୁଁ। ତ ଆରମ୍ଭ କଲି ଯୁଗ୍ର କିନି ଭଗବାନ୍ ଶ୍ରୀକୃଷ୍ଣ ହିଁ କରି କରି ଯାଇଥିଲେ ଯେ କଲି ଯୁଗ୍ରେ ଏଇ ସବୁ ଜିନିଷ୍ ଘଟ୍ବା, ଏଇ ସବୁ ଜିନିଷ୍ ଶିଖାସି ବୋଲିକରି। ତ ଆଏଜ୍ କାଲ୍ କିନି ଭଲ୍ ପାଇବାର୍ ମାନେ ଗୁଟେ ବସ୍ ଫିଜିକାଲ୍ ଜିନିଷ୍ ଗୁଟେ ହେଇଗଲା ନା। ଭଲ୍ ପାଇବାର୍ ସେଟା ନାଇଁ ନା, ବସ୍ ଜରୁରତ୍ ପୁରା କଲା ବାଗି ଜିନିଷ୍ ହେଇଗଲା ନା। ଲେକିନ୍ ହେନ୍ତା ନାଇଁ ସେ, କିଛି ଲୋକର୍ ଭିତରେ ଭଲ୍ ପାଇବା ବି ଅଛି ଆରୁ ଘୃଣାର ଜିନିଷ୍ ନାଇଁ ସେ କି ଛିର ଜିନିଷ୍ ନାଇଁ ସେ, ବସ୍ ଗୁଟେ ଭଲ୍ ପାଇବା ଭଲ୍ ପାଇବା ଏ।
ତ ବସ୍ ସେଟା କହୁଥିଲି। ଆରୁ ତ ଦୁଆର୍ ବନ୍ଧେଇ ଦେଲି, ଘର୍ ବନ୍ଧେଇ ଦେଲି। ଖରା କେତେ ତୁଡ଼େ ହେଇଗଲାନା, ଆର୍ ମାଘ ମାସ୍ କିନି ତ ବହୁତ ଜଲ୍ଦି ଖରା ହେଇଯାଉଛେ। ତ ଏଇଟା ମୁଇଁ କାଲି କପଡ଼ା ତ ଶୁଖେଇ ନି ପାରଲି, ତ କପଡ଼ା ଲତାକେ ଏବେ ମୁଇଁ ଶୁଖେଇ ଦେସି, ତାପରେ ମୁଇଁ ଗାଧି ଗୁଧା ପକାମି, ତ ଜଲ୍ଦି ଶୁଖିଯିବା ସେଥିର୍ ଲାଗି ବୋଲେ। ତ କାଲି ନାଇଁ ପାରଲି ନା, ଏନ୍ତା କାମରେ ଉଲଝି ଗଲି, କପଡ଼ା ବି ଶୁଖାବାର ପାସରି ଗଲି।
ସୋ ଫ୍ରେଣ୍ଡସ୍, ମୁଇଁ ଗାଧିକରି ଆସିଲି, ମାନେ ଘରେ ଗାଧସି ବୋଲେ ତ ଖାଇ ନାଇଁ ଯାଏ। ତାରପରେ ଏଇଟା ମୁଇଁ ଆଣି ଆସିଛେ ପାଏନ୍। ଘରେ ଟିକେ ବି ପାଏନ୍ ନାଇଁ ଥିଲା, ତ କାଲି ବି ନାଇଁ ନେଇଥିଲି କିନି, ନେଇଥିଲି କାଲି ନାଇଁ ନେଇଥାଇ। ତ ଏଇଟା ପାଏନ୍ ଟିକେ ଆନି ଆସିଛେ। ଆରୁ ପୁରା ଏଇ ଦୁଆର ବନ୍ଧାରେ ହିଁ ମତେ ପୁରା ଘଣ୍ଟେ ଲାଗିଗଲା। ଆରୁ ତାପରେ ମୁଇଁ ବସ୍ ଖୁରିନା ମାଜିନି ଆରୁ ବସ୍ ଗାଧିଲି, ଆର୍ କିଛି ବି ନାଇଁ କରି। ତ ପଇସା ଛିନିଛେ ବେଲକେ ତ ଏଇଟା ସବୁ ସକଲିବାର ପଡ଼ବା ଏଖା କହ, ନାଇଁ ସକଲିଲେ କିଏ ସକଲି ଦେବା? ତ ସେଟା ଥିଲା କଥା। ଗୋଲାପ ଫୁଲଟେ ଖୁଚି ହେସି, ଭଲ୍ ଦିଶୁଛି ଦେଖ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଦେଖନ୍, ମୁଁ ପାଏନ୍ ଛିନି କରି ଯାଏସି ଘର୍।
ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଲାନା 10 ବାଜବା, ଆରୁ ମୁଇଁ ଯାଏସି ଭୁଜା ଟିକେ ଭାଜିଦେମି। ଆୟୁ ଅଂଶୀ ଖାଇବେ ଆର୍ ସ୍କୁଲ ଯିବେ। ତ 10 ବାଜବାକେ 15 ମିନିଟ୍ ଅଛି, ତ 15 ମିନିଟ୍ରେ ହେଇଯିବା। ତ ମୁଇଁ ଇଟା ଖୋଜୁଛେଁ ମିର୍ଚା। ମିର୍ଚା ଇଟା ପକାମି, ଭାଜିଦେମି ଭୁଜା ଟିକେ। ଆରୁ ଚାହା ପିଇବି ବୋଲେ ତ ବନାମି, ନାଇଁ ପିଇମି ବୋଲେ ନାଇଁ ବି ବନା ହେନା ନେଇଥିସି। ଫିର୍ ବି ଅଦା ଟିକେ। ତ ବହୁତ ଲୋକ ଭାବୁଥିବେ ନି ଝିଲିର ଘମଣ୍ଡ ହେଇଗଲା ନା, ଝିଲି କମେଣ୍ଟ ମାନଙ୍କର ରିପ୍ଲାଏ ନାଇଁ ଦିଏ। ଆମେ ଦେଖସୁଁ ଆରୁ କମେଣ୍ଟ କରସୁଁ ବି, କମେଣ୍ଟ କରବ ବୋଲିକରି କହେସି, ଫିର୍ ବି କମେଣ୍ଟର ରିପ୍ଲାଏ ବି ନାଇଁ ଦିଏ ବୋଲିକରି। ତ କମେଣ୍ଟ ମାନେ ମୁଇଁ ଦେଖ୍ସି ବୋଲେ ତ ପଢ଼୍ସି ବି, ଲେକିନ୍ ରିପ୍ଲାଏ ଦେଇ ନି ପାରେ, କେଥିର୍ ଲାଗି ମୁଇଁ ଟିକେ ବହୁତ ମାନେ କାମ୍ ମୋର୍ ହେଇଯାଏସି। ଯେନ୍ତାକି ସକାଲୁ ଉଠଲା ପରେ ତ ମୁଇଁ 11 ବଜେ ସବୁଦିନ ଚାହା ପିଇସି, ଜାନିଛନ୍ କେତେ କାମ୍ ହଉଥିବା ମତେ ଯେ। ତାପରେ 11 ବଜେ ପରେ ରନ୍ଧାବଢ଼ା ଷ୍ଟାର୍ଟ ହେସି, ତାପରେ ରନ୍ଧାବଢ଼ା ପରେ ଅଂଶୀ ଆଏସି। ତ ଛୁଆ ପିଲା, ଘର୍ ଦୁଆର୍, ହଜବେଣ୍ଡ ୱାଇଫ୍ ସବକେ ଟାଇମ୍ ଦେବାର୍ ଭିତରେ କିନି ମୁଇଁ ୟୁଟ୍ୟୁବ୍ର ଯେନ୍ କମେଣ୍ଟ ନାଇଁ ପଢ଼ି ପାରସି, ଲେକିନ୍ ରିପ୍ଲାଏ ଦେଇ ନାଇଁ ପାରବାର୍ ନା। ତ ବସ୍ ସେଟା ହିଁ କଥା ହେ। ଆର୍ 2 ଦିନ ତ ମୋର୍ ଦେହ ଭଲ୍ ନାଇଁ ଥିଲା, ଜାନିଛନ୍ କେତେ ଜର୍ ହଉଥିଲା ଯେ। ତାର୍ପରେ ଗଲା ଯେ ଆମେ ବିହାଘର୍ ମାନେ ଯାଉଛୁଁ, ତ ଏନ୍ତା ଏନ୍ତାରେ ମୁଇଁ ଆକ୍ଚୁଆଲି 30 ତାରିଖ ଦିନୁ କିନି ଆଜିକେ ହେଇଗଲା ନା 10 ତାରିଖ, ଲେକିନ୍ ମୋର୍ ବିଲକୁଲ ଟାଇମ୍ ନାଇଁ ହେବାର୍। ତ
ଆଜି 9 ତାରିଖ।
ହଁ, 9 ତାରିଖ, ହଁ, ଆଜି ମୋର୍ ବେଟା ଜାନସି ଯେ।
10 ତାରିଖ।
ଆନଲୁ କେନ୍ ଲେସିଙ୍ଗା ପତର ଆନଲୁ? ହଁ, ଯା ରଖିଦେବୁ ଯା। ହଁ, ଆର୍ ହେଟା କି ଡ୍ରେସଟେ ବାହାର କରିଦେ ପିନ୍ଧବା।
କାର ବୋଲବି?
ଏଇଟା ଡ୍ରେସ୍ ଟିକେ ବାହାର କରିଦେ ପିନ୍ଧବା।
ମାମା ଗୋ। 10 ବାଜିକିନା 1 ମିନିଟ୍ ହେଲେ ମୁଇଁ ନେଇ ଯିବି।
ହଁ, ବଡ଼ା ରେ, 10 ବାଜି 15 ମିନିଟ୍ ଯାଏସେ। ଓ ମମି, ମମି ଯେ ଡ୍ରେସ୍ ପିନ୍ଧୁ କି ନି? ମୁଇଁ ଭାଗମି ଛନ୍ ଘର ଛାଡ଼ି କରି ଜାନିଛ। କାଇଁ ଗୋଟେ ପଲାମି ଯେ କିନି ଆସେ ନାଇଁ ନା ଆର୍ ଘର କି। ତ ଦେଖୁଛ, ଇ କଲ୍ କଲ୍ ମନ କଲା ବୋଲି କରି ମୁଇଁ କିନି କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରବା। ତ ଆପଣମାନେ ଭାବୁଥିବେ ଘମଣ୍ଡ ହେଇଯାଉଛି ବୋଲି, ତ ଘମଣ୍ଡ ଫମଣ୍ଡ କିଛି ନାଇଁ ସେ ଆପଣମାନଙ୍କ ଲାଗି ମୁଇଁ ତ ୟୁଟ୍ୟୁବ୍ ଭିଡ଼ିଓ ବି ନାଇଁ ବନାତି, ଲେକିନ୍ ବହୁତ ଲୋକ ମିସ୍ କରବେ ବୋଲି କରି ଏଖା ଭିଡ଼ିଓ ବନାସି। ଆର୍ ବହୁତ ଲୋକ କହେସନ୍ ବି ଯେ ଭିଡ଼ିଓ ନାଇଁ ବନ କାଁ ଯେ, ଭିଡ଼ିଓ ବନ, ଭିଡ଼ିଓ ବନ ବୋଲି କରି। ତ ବସ୍ ଭିଡ଼ିଓ ଟିକେ ହେନ୍ତା ବନେଇ ବୁନା ପକଉଛେ। ମୁଇଁ ଏବେ ଦୁଇଟାକେ ଭାତ ଟିକେ ବସେଇଛେ ଭାତ, ତାପରେ ଚାହା ଟିକେ ବନାମି, ଭୁଜା ଭୁଜି ଟିକେ ଭାଜମି, ଦୁଇଟାକେ ବଟାମି, ମୁଇଁ ଚାହା ଟିକେ ପିଇମି, ତାପରେ ଘର ପୁଛମି, ଗ୍ୟାସ୍ ପୁଛମି, ଫେର୍ ଦୁନିଆ ଭରର କବାର୍। ମୋର୍ କବାର୍ରୁ ହିଁ ଫୁରସତ୍ ନାଇଁ ନା, କେଁ କରବି ହେଲେ ମୁଇଁ କହ? ୟୁଟ୍ୟୁବ୍ର କମେଣ୍ଟ ପଢୁଛେଁ, ଲେକିନ୍ ରିପ୍ଲାଏ ଦେବା ଲାଗି ଟାଇମ୍ ନାଇଁ ହେଇପାରୁଛେ। ଫେର୍ ମୋର୍ ଆଁଖ୍ ଦରଦ ହଉଛେ, ମୋର୍ ଚଷମା ଯେ ନାଇଁ କେଁ, ଯେନ୍ଟା ଅରିଜିନାଲ୍ ବାଲା ଥିଲା କିନି, ସେଟା ଭାଙ୍ଗିଗଲା। ତ ଫେର୍ ଆଉ ଗୁଟେ ଚଷମା ଲଗାସି, ସେଟା କିନି ମୋର୍ ଆଖିରେ ପ୍ରଭାବ ପଡୁଛେ ବେଲେ ଧୁନ୍ଦଲା ଦିଶୁଛେ, ଭଲ୍ ନାଇଁ ଦିଶବାର୍। ତ ମତେ ବହୁତ ଅସୁବିଧା ହଉଛେ, ବହୁତ ସାରା ଅସୁବିଧା ହଉଛେ ବୋଲି କରିକିନି ମୁଇଁ କମେଣ୍ଟ ରିପ୍ଲାଏ ଦେଇ ନାଇଁ ପାରବାର୍।
ଚଷମା ଆରୁ ଚାର ଖୁଟିଆ ଚଷମା ନି ସେ ଚଷମା, ଚଷମା, ଚଷମା।
ତ ଚାଲନ୍ ଫେର୍ ମୁଇଁ ଭୁଜା ଟିକେ ଭାଜସି ଆର୍ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ତ ଝଟପଟ ସେ ମୁଇଁ ଭାଜି ଦେସି, 15 ମିନିଟ୍ ଭିତରେ ଯେନ୍ତା କରି ବି ସାରବାର୍ ଅଛେ। ତ ପହେଲା ତ ଇନ ତେଲ୍ ଗରମ କରିଦେଇଛେଁ, ତାପରେ ଇନ କିନି ଲେସୁନ୍ ଦେମି, ପିଆଜ ଦେମି। ଲେସୁନ୍ ଟିକେ ଦେଲେ କିନି ଆର୍ ଶୁଖା ମିର୍ଚା ଟିକେ ଦେବନି ତାର୍ ଟେଷ୍ଟ ଏତେ ବଢ଼ିଆ ଆଏସି କହନି ନା। ତ ଆପଣମାନେ ଗୁଲା ଜିରା ଧନିଆ ଯଦି ନାଇଁ ଦେବେ ବେଲେ ନାଇଁ ବି ଦେବେ, ଆର୍ ଯଦି ଦେବେ ବେଲେ ବି ଦେବେ, ଲେକିନ୍ ଦେଲେ ଟିକେ ଭଲ୍ ଲାଗ୍ସି। ଲେକିନ୍ ମତେ ହେତ୍କି ଖାସ୍ ନାଇଁ ଲାଗ୍ବାର୍ ଏବେ, ଆଘ ଭଲ୍ ଲାଗୁଥିଲା। ଲେକିନ୍ ଶୁଖା ମିର୍ଚା, କଞ୍ଚା ମିର୍ଚା, ଲେସୁନ୍ ଇ ସବୁ ଜିନିଷ୍ ଦେଇକରି କିନି ଭଲ୍ ରୋଷ୍ଟ କରି ଭାଜି ଦେବେ, ପୁରା ଲାଲ୍ କରି ନୁନ୍ ନୁନା ଟିକେ ପକେଇ ଦେଇକରି ପୁରା ଏତେ ବଢ଼ିଆ ବନ୍ସି କିନି 2-3 ଦିନ୍, 8 ଦିନ୍ ତକ୍ ବି ଆପଣମାନେ ଡବାରେ ରଖିକରି କିନି ଖାଇପାରବେ ସବୁକେ। ଲେକିନ୍ ଯେନ୍ତାକି ତେଲ୍ ଯିବାର୍ ତକ୍ ଭାଜି ଦେଇଥିବେ ବେଲେ କିନି ଖରାପ୍ ନାଇଁ ହୁଏ, ଲସ୍ ନାଇଁ କରେ। ଆର୍ ଇନ ମୁଇଁ ମିର୍ଚା ଦୁଇ ଚାରିଟା ପକେଇଦେନି, ଶୁଖା ମିର୍ଚା ଦେଇଛେଁ, ଇନ ଜିରା ଦେନି, ଧନିଆ ଦେନି, ଲେସିଙ୍ଗା ପତର୍ ଦେନି, ସବକେ ଭଲ୍ କରି ଭାଜି ଦେମି, ଯେନ୍ତାକି ଲାଲ୍ ହେଇଯିବା ସବୁ। ତ ସେଟା ଥିଲା କଥା। ଆରୁ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ବହୁତ ଦିନ ପରେ ଭାଜୁଛେଁ। ଆର୍ ଚାହା ଚୁହି ଟିକେ ବନେଇ ଦେସି। ମତେ ଚାହା ପିଇବାକେ ହିଁ 12, 11, 11:30 ବାଜି ଯାଏସି ମତେ। ତ ସଭେ ଗୁଏଲ୍ ଦେସନ୍ ଯେ ଏତ୍କି ଲେଟ୍କେ କାଏଁ ଯେ ଚାହା ପିଉଛୁ ବୋଲି। ଲେକିନ୍ ଘରର୍ କାମ୍ କରୁ କରୁ ସବୁ ସାରୁ ସାରୁ କିନି ମତେ ଲେଟ୍ ହେଇଯାଏସି। ସକାଲୁ ଆଗ ଗାଧି କରି, ନାଇଁ ଗାଧି କରି ଆମେ ଚାହା ପାଏନ୍ ପିଉଥିଲୁ ବେଲ୍କେ କିନି ଜଲ୍ଦି ସରୁଥିଲା, ଲେକିନ୍ ଏବେ ଗାଧି କରି ପିଇସୁଁ ବେଲ୍କେ ଲେଟ୍ ହେଇଯାଏସି। ତ ଇନ ଦେଖିପାରୁଥିବେ, ପୁରା ଲାଲ୍ କରି ଭାଜି ଦେଇଛେଁ। ଆରୁ ଇନର୍ ତେଲ୍ ସବୁ ପୁରା ଇଟା ମାନେ ପାଏନ୍ ଯେତେ ଥିଲା ଯାଇକି ସବୁ ଅଟିଗଲା ପରେ ଇନ ମିର୍ଚା ପାଉଡ଼ର୍ ଆର୍ ଜିରା ଧନିଆ ପାଉଡ଼ର୍ ନାଇଁ ଦେଇ ନା, ଭଲ୍ ନାଇଁ ଲାଗ୍ଲା ମତେ, ତ ନାଇଁ ଦେଲି ନା। ବସ୍ କାଣା ହଲ୍ଦି ପାଉଡ଼ର୍ ଆର୍ ମିର୍ଚା ପାଉଡ଼ର୍ ଦେଇଥିଲି, ସେଟାକେ ଭଲ୍ ଟିକେ ଭାଜିଦେଲି। ତାପରେ ଗ୍ୟାସ୍କେ ଅଫ୍ କରିଦେମି ଆର୍ ସବକେ ଭଲ୍ସେ ମିକ୍ସ କରି ପକାମି। ନାହେଲେ ଗ୍ୟାସ୍ ଯଦି ଅଫ୍ ଯଦି ନାଇଁ କରବ ବେଲେ କିନି ଯେନ୍ ମିର୍ଚା ଆର୍ ହଲ୍ଦି ପାଉଡ଼ର୍ ଥିସି କିନି ସେଟା ପୁଡ଼ି ଯାଏସି, ତ ଟେଷ୍ଟ ଭଲ୍ ନାଇଁ ଆସେ। ତ ସେଥିର୍ଲାଗି ଅଫ୍ କରିଦେଇକରି ବସ୍ କିନି ଇନ ଆପଣମାନେ ଦାଏଲ୍ ଟିକେ ଭାଜି କରିଦେବେ, ମୁଗଫୁଲି ଟିକେ ଭାଜି କରିଦେବେ, ବହୁତ ପୁରା ମସ୍ତ ଲାଗ୍ସି। ଆରୁ 8 ଦିନ ତ ଆରାମସେ ରହିଯାଏସି ଏନ୍ତା କରି ଭାଜ୍ଲେ। ମତେ ତ ଭଲ୍ ଲାଗ୍ସି ବଲ ତ, ଲେକିନ୍ ମୁଇଁ ନାଇଁ ରଖା। ଆମେ ତ ଯେନ୍ଟା ହେଦିନ ପେଟ ନା ଜାଗା ନାଇଁ ହଉଛେ, ଆର୍ ବାକି କାଣା କରବ କହ? ତ ଇନ ହେଇଗଲା। ତାପରେ ଚାହା ଟିକେ ବନେଇ ଦେସି ଆରୁ ତାପରେ ଆୟୁକେ ବି ଦେଇଦେମି। ଆର୍ ଆୟୁକେ ଇଟା ମୁଇଁ ଡାକୁଥିଲି, କେତେବେଲେ ଆସୁଛୁ, କେତେବେଲେ ଆସୁଛୁ, ଆ ଜଲ୍ଦି ବୋଲିକରି। ସେ ଆୟୁ ପିଲା ଶୁନୁ ବି ନାଇଁ ଥିଲା ମୋର୍ କଥାକେ। ତ ସେଟା ଥିଲା କଥା। ଆରୁ ଏମାନଙ୍କର୍ କଲ୍ କଲ୍ ଲାଗି ବୋଲିକରି ମତେ ଟାଇମ୍ ନି ହଉଛି। କେତେ ନି କେତେ ଦେଖୁଛନ୍, ବିଜି ରହିଯାଉଛେଁ। ତ କମେଣ୍ଟର ରିପ୍ଲାଏ ନାଇଁ ଦେଲେ ଏନ୍ତା ନାଇଁ ଭାବେ ଯେ ନାଇଁ ପଢ଼ବାର୍ ବୋଲିକରି, ଲେକିନ୍ ପଢ଼୍ସି ମୁଇଁ। ଲେକିନ୍ କାଁ କରବ କହ, ଜିନ୍ଦଗିରେ ତ ମୋର୍ ସବୁ ବର୍ବାଦ୍ ହେଇଗଲା ନା, ଆର୍ କମେଣ୍ଟ କାଣା ପଢ଼ି ପାରସି? ମୋର୍ ଦେହ ଯେନ୍ତା ହେଇଛି କିନି ଆପଣମାନେ ଦେଖି ନାଇଁ ପାରନ୍ ଜାନିଛ। ବହୁତେ ଲୋକ୍ କହୁଥିଲେ ଯେ ଦିଦି ଯାଇକରି ଡକ୍ଟର୍ ଦେଖେଇ ପକାବ, ଡକ୍ଟର୍ ଦେଖେଇ ପକାବ ବୋଲିକରି। ତ ଡକ୍ଟର୍ ଦେଖାବାଟା ଦେଖାବି, ମୁଇଁ ନାଇଁ ଦେଖାବାର୍ ବୋଲି ନାଇଁ। ପାଖେ ଆଖେ ବହୁତେ ଡକ୍ଟର୍ ଦେଖେଇ ସାରଲି ନା, ଲେକିନ୍ କିଛି କାମ୍ ନାଇଁ ଦଉଛେ। ତ ଯାଇକରି ଟିକେ ଭଲ୍ ଡକ୍ଟର୍ ନିକେ ଦେଖାଲେ ଯାଇକରି କାମ୍ ଦେବା। ତ ଇନ ଆୟୁ ହେଇଗଲା ନା ରେଡ଼ି। ତ ମୁଇଁ ଚାହା ଟିକେ ବନେଇ ଦେସି, ତାପରେ ଆମେ ଚାହା ଚୁହି ପିଇମା। ଆରୁ କାଣା ତାଲି ଦେଖିପାରୁଥିବ, ଭୁଜା ପୁରା ମସ୍ତ ହେଇଛେ, ଭାଜି ଦେଇଛେ ଯେ। ଆରୁ ମିର୍ଚା ଫେର୍ ତ ଖାଇ ଖୁଆ ସାରିଲା ପରେ ଦୁଇଟାକେ ବଟେଇ ଦେଲି। ତାପରେ ଏବେ କପଡ଼ା ତାକେ ଅଖଲେ ଉଖଲା ପକାବି। ଅଖଲେ ନେଇଥିଲି କିନି, ତ ଟାଙ୍କିରେ ପାଏନ୍ ଅଛି ବେଲକେ ଅଖଲେ ପକାସି। ଆରୁ ଫେର୍ ସୁଖାମି, ଫେର୍ ହେଇ କାମ୍ ହେଇ କବାର୍ ହେଇ ଦୁନିଆ। ତାପରେ କିନି ଆଜି ଗ୍ୟାସ୍ ପୁଛମି, ଫେର୍ ଘର୍ ବି ପୁଛବାର୍ ଅଛେ ମତେ। ତ ମଇଲା ହେଇଯାଇଛେ ବଲ ତ ସେଥିର୍ଲାଗି। ଆମର୍ ଘର୍ ପାଖେ କିନି ବିହା ଗୁଟେ ଅଛେ, ତ ଲୋକ୍ ଲୁକା ଆସିଲେ ଯଦି ରନ୍ଧା ଘର୍କେ ଡୁଙ୍ଗି ଦେବେ ବେଲେ ଫେର୍ ଇଜ୍ଜତ୍ ପଲେଇ ଯିବା, ସେ ଗ୍ୟାସ୍ ଯେନ୍ତା ଦିଶୁଛେ ଯେ ହେଥିର୍ ଲାଗି। ତ ଇନ କପଡ଼ାକେ ପହେଲା ଅଖଲେ ଦେସି, ପାଏନ୍ ନିଝରୁଥିବା, ତ ସେ ଭିତରେ ମୁଇଁ ଗ୍ୟାସ୍କେ ଆର୍ ଘର୍କେ ପୁଛିଦେମି ଆର୍ କପଡ଼ା ଲତାକେ ଫେର୍ ସୁଖାମି। ତ ଦେଖିପାରୁଥିବ ମୋର୍ ଜୀବନ ଜୀବିକା କେନ୍ତା ଚାଲିଛି। ଆର୍ ମତେ କିନି ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଭଲ୍ କରି ଭିଡ଼ିଓ ନାଇଁ ବନାବାର୍। ଇଟା ସବୁ ଆଗର୍ ଭିଡ଼ିଓ ମାନେ ରହିଯାଇଛେ ବେଲିକେ ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ ଜାନିଛ। ମୋର୍ ଦେହ ପୁରା ଏନ୍ତା ହେଇଯାଇଛେ କିନି, ତ ମତେ ନା କୁରି ହେବାକେ ଭଲ୍ ଲାଗୁଛେ, ନା ପାଉଡ଼ର୍ କ୍ରିମ୍ ଲଗାବାକେ ଭଲ୍ ଲାଗୁଛେ, ନା ଭିଡ଼ିଓ କରବାକେ ଭଲ୍ ଲାଗୁଛେ। ମତେ କିନି ବସ୍ ଚୁପ୍ ପଡ଼ି ବସିଥା ଏନ୍ତା ଲାଗୁଛେ। ମୁଇଁ କିଛି ବି କାମ୍ ନାଇଁ କରବାର୍ କି ଭିଡ଼ିଓ ବି କିଛି ନାଇଁ ପୋଷ୍ଟ କରବାର୍। ଯେନ୍ଟା ଯେତେ ଜରୁରୀ ହଉଛେ ଘରର୍ କାମ୍ କବାର୍ କରୁଛେଁ, ଲେକିନ୍ ଭିଡ଼ିଓ ବନାବାକେ ମନ୍ ନାଇଁ ଲାଗ୍ବାର୍ ମୋର୍ ବଲ ତ। ତାପରେ ଦେଖିପାରୁଥିବ ଗ୍ୟାସ୍ କେତେ ଅବସ୍ଥା ହେଇଛେ, ତ ସର୍ଫ ଦେଇକରି ସିରସିରା କରି ପୁଛିଦେମି। ତ ସେଟା ଥିଲା କଥା। ଆରୁ ଆଜିକା ହଉଛେ ଶନିବାର, ଲେକିନ୍ ଆମେ ରବିବାର ଦିନ ଇସ୍ ତେଲ୍ରେ ଇଟା ପଡ଼ିଗଲା ସରଫ ଟିକେ, ତ ବେକାର ହେଇଗଲା ତେଲ୍। ତ ଇଟା କିନି ଭାତ ହେଇଯାଇଥିଲା ନା, ବସ୍ ତୁନ୍ ରାନ୍ଧବାର୍ ବାକି ଥିଲା। ତ ଗ୍ୟାସ୍ ଘରକେ ପୁଛି ଦେସି ଆର୍ ତାର୍ ପରେ ଯାଇକରି ରନ୍ଧା ରୁନ୍ଧି କର୍ମି। ସେଟା ଥିଲା କଥା। ଆର୍ ମୁଡ଼େ ହାତ ଦଉଥିନି, ଏତେ ଗୁଡ଼ା ତେଲ୍ ବେକାର ହେଇଗଲା ରେ ବୋଲିକରି। ତ କାଁ କରବ କହ? ତ ସେଟା ଥିଲା କଥା। ଆରୁ ମୁଇଁ କିନି ଖରିଆରରେ ସ୍କିନ୍ ସ୍ପେଶାଲିଷ୍ଟ ଗୁଟେ ଆଏସନ୍, ତ 8 ଦିନ ଥରେ ଆଏସନ୍ ପରେ ସେନ ଦେଖାମି। ଆରୁ ଇନର୍ ଇଞ୍ଜେକ୍ସନ୍ ନେବାର୍ ପଡ଼ବା କି କାଣା ଖାଇବାର୍ ପଡ଼ବା, ପୁରା ବ୍ଲଡ଼୍ ଯେନ୍ତା ସଫା ହେବା। ଆକ୍ଚୁଆଲି ମୋର୍ ହେଲ୍ଥ ପ୍ରୋବ୍ଲେମ୍ ବହୁତ ସାରା ଅଛେ, ଲେକିନ୍ ମୁଇଁ କହି ନାଇଁ ପାରବାର୍ ସିନା ନା, ଲେକିନ୍ ବହୁତ ସାରା ଆକ୍ଚୁଆଲି ମତେ ବ୍ଲଡ଼୍ ଇନଫେକ୍ସନ୍ ହେଇଛେ, ସତ୍ କହିଲେ ହେବା, ଏଇ ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି ଏଖା। ତ ମୋର୍ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ଯେନ୍ଟାକି ଆମର୍ ଇନ ନାଇଁ ବୁଝନ୍, ନାହେଲେ ମୁଇଁ କହିଦେତି, ମତେ କହେବାର୍ କିଛି ପ୍ରୋବ୍ଲେମ୍ ନାଇଁ ନା।
ଲେକିନ୍ ଆମର୍ ଇନର୍ ଲୋକମାନେ ନାଇଁ ବୁଝନ୍, ତ ନାଇଁ କହିପାରେ ମୁଇଁ ସେ ସବୁ ଜିନିଷ୍। ତ ଛାଡ଼ନ୍ ସେ ସବୁ କଥା, ଲେକିନ୍ ବ୍ଲଡ଼୍ ଇନଫେକ୍ସନ୍ ଏଖା ହେଇଛେ ମତେ, ତ ବହୁତ୍ ଟିକେ ପ୍ରୋବ୍ଲେମ୍ ହଉଛେ। ତ ଇନ ଗ୍ୟାସ୍କେ ପୁଛିଦେଲି, ତାପରେ ଘର୍କେ ପୁଛିଦେମି। ଆମର୍ ଘର୍ ଦେଖିପାରୁଥିବ, ଦୁଇଟାକେ ବଟାବାର୍ ଭିତରେ ଏନ୍ତା ଦିଶୁଥିବା ଘର୍ କିନି କହନି ନା। ତ ସବୁ ଯତ୍ନା ଯୁତ୍ନି କରବାରେ ପୁରା ଅଧା ମୁଡ଼୍ ଖରାପ୍ ହେଇଯାଏସି ମୋର୍। ପୁରା ସକାଲୁ କିନି ସନ୍ଧ୍ୟା ତକ୍ ବସ୍ ଖାଲି କାମ୍ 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 ହେଇଯାଇଥିସି। ତ ଦୁଇଟାକେ ବଟାବ, କାମ୍ କରବ, ସକଲା ବଟଲା କରବ, ଫେର୍ ହେଇଟାକେ ହେଇଟା ହେଇଯାଏସି। ତ ଆପଣମାନେ ଏତ୍କି ଟାଇମ୍ ଦେଖିଲେ ନା, ଆମର୍ ବକର୍ ବକର୍ ଶୁନଲେ ନା, ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଗୁଟେ ଲାଇକ୍ ଜଲ୍ଦି ସେ କରିଦିଅନ୍, ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଆର୍ ସବସ୍କ୍ରାଇବ୍ ଯଦି କରୁଛନ୍, ଭିଡ଼ିଓ ଟିକେ ଟିକେ ଦେଖନ୍ ବି, ପଇସା କେନ ଲାଗୁଛେ? ଟିକେ ଟିକେ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ନାଇଁ ଦେଖିବେ ବେଲେ ଫେର୍ ସବସ୍କ୍ରାଇବ୍ କରିକରି କାଁ ଲାଭ କହ? ମୋର୍ ଏତେ ସବସ୍କ୍ରାଇବର୍ ଅଛନ୍ ବୋଲସି, ଲେକିନ୍ ଏତେ କମ୍ ଲୋକ୍ ଦେଖସନ୍, ତ ମତେ କେତେ ଖରାପ୍ ଲାଗୁଥିବା କହ। ହାଁ, ସବସ୍କ୍ରାଇବ୍ କରିଦେସନ୍, ସେନୁ 30% ଲୋକ୍ ଦେଖସନ୍, ବାକି ଲୋକ୍ ନାଇଁ ଦେଖନ୍ ବେଲେ କେତେ କମ୍ ଲୋକ୍ ଦେଖୁଥିବେ ଭାବ। ତ ସେଥିର୍ ଲାଗି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆର୍ ସବୁଦିନ ଟିକେ ଟିକେ ଭିଡ଼ିଓକେ ଦେଖୁଥିବେ, ଏନ୍ତା ହିଁ ଭଲ୍ ପାଇବା ଦଉଥିବେ। Thank you so much ଯେତେ ଲୋକ୍ ବି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେଲେ ମୋର୍ କଥା କୁଥି ଶୁନିକରି। ତ ଇନ ଗ୍ୟାସ୍, ସରି, ଘର୍କେ ପୁଛି ଦେସି। ଆଘ କିନି ପୁଛା ଥିଲା ବେଲ୍କେ ବହୁତ ଟିକେ ସୁବିଧା ହଉଥିଲା, ତୁରନ୍ତ ତୁରନ୍ତ ହେଇଯାଉଥିଲା। ତ ଏବେ ପୋଛା ନାଇଁ ନା ବେଲେ ସେଥିର୍ ଯେନ୍ ବାଡ଼ି ଥିଲା କେଁ, ସେ ବାଡ଼ିଟା ଆମର ଗଲା ଭାଙ୍ଗି ସାୟଦ୍ ଅମୃତମଡ଼ା ତୁଲୁଥିଲା ବେଲ୍କେ, ତ ହେଥିର୍ ଲାଗି। ତ ଇନ ପୁଛି ଦେସି ଜଲ୍ଦି ଜଲ୍ଦି, ମଇଲା ଶୁଖିଯିବା ବୁଆ। ତାର୍ପରେ ଇନ ଦେଖିପାରୁଥିବ, ବଟରଫ୍ଲାଏଟେ ଇଟା ଉଡ଼ୁଥିଲା ବେଲ୍କେ ମୁଇଁ ଭିଡ଼ିଓରେ କେନ୍ତା କ୍ୟାପଚର୍ କରି ପକାନି। ଧୀରେ ଧୀରେ ଯାଇକରି କେତେ ସୁନ୍ଦର ଦିଶୁଥିଲା ନେ, ଉଡ଼ିଗଲା ଭୁର୍କନା। ତାର୍ପରେ କିନି ଇନ ଇଟା ଭାଜି ଶାଗ୍ ମୁଇଁ ଧୁଉଛେଁ, ଭାଜି ଶାଗ୍ ରାନ୍ଧ୍ବି ଆରୁ ଭାତ୍ କରିଛେଁ ବଲ ତ, ଆରୁ ତୁନ୍ ତୁନା କିଛି ରାନ୍ଧି ନି ପାର୍ଲି, ବହୁତ ଲେଟ୍ ହେଇଗଲା। ତ ଇନ ଦେଖିପାରୁଥିବ, ଇନ ସବୁ ଭଜା ଭୁଜି କଲି, ପାତଲଘଟା, ମିର୍ଚା, ତାପରେ ଦେଇଦେଲି ଭାଜି ଶାଗ୍। ଇଟାକେ ଟିକେ ଢାବିଦେମି ଆରୁ ଟିକେ ଗଲା ପରେ ଇଟାକେ ପାଏନ୍ ପଝରି ଯିବା, ତ ସେଥି ଘାଣ୍ଟି ଦେମି। ଘାଣ୍ଟି ଦେଲେ କିନି ସବୁ ମିକ୍ସ ହେଇଯିବା, ନୁନା ଯେ ନାଇଁ ମିକ୍ସ ହେଇଯିବା। ତାପରେ ପାଏନ୍ ପଝରିବା, ପାଏନ୍ ପଝରିଲେ ବହୁତ ସାରା ପଝରିସି। ତାପରେ ଗ୍ୟାସ୍କେ ହାଇ କରିଦେବ ବେଲେ କିନି ଭାଜି ଶାଗ୍ ବେଦବେଦା ନାଇଁ ହୁଏ, ନାହେଲେ ଭେଦଭେଦା ହେଇଯାଏସି। ତ ସେ ଭିତରେ ଇଟା ଦେଖିପାରୁଥିବ, ମୋର୍ ଅଂଶିକା ଅଛି, ଆସି ସାରିଲା ନା ଇଟା ସେଣ୍ଟର୍ରୁ। ତ ତାହାକେ କୁରି କୁରା ଟିକେ ଦେସି। ଆର୍ ଆଜି କିନି ହେଇ ସାଙ୍ଗେ ସାଙ୍ଗେ ପଲେଇଥିଲା ଏନ୍ତା ଲାଗୁଛେ ମତେ। ତ ନାଇଁ ନାଇଁ, ତାକେ ଇଟା ପିଟୁଥିନି, ବଦମାସ ନାଇଁ ହ, ଆ ଟିକେ ଲଗେଇ ଦେସି ବୋଲିକରି। ତାର୍ ମୁହଁ ଫାଟି ଯାଇଛେ କିନି, ଦୁଇଥର ତିନି ଥର ଏନ୍ତା ବୋରୋପ୍ଲସ୍ ଟିକେ ଟିକେ ଲଗେଇ ଦେବାର୍ ପଡୁଛେ, ନାହେଲେ ସେ ମୁହଁ ଚିକନ୍ ନାଇଁ ଦିଶେ କହ, ହେଥିର୍ ଲାଗି। ତ ସେଟା ଥିଲା କଥା, ତାହାକେ ଇଟା ମୁଇଁ କୁରି ଦଉଥିଲି। ତ ଆମର୍ ଘର୍ ପାଖେ ଇଟା ଗୁଟେ ବିହାଘରଟେ ଅଛି କିନି, ତ ହେଥିର୍ ଲାଗି ଲୋକ୍ ବାକ୍ ମାନେ ଆସ୍ବେ, ତୁଇ ଏନ୍ତା ଅବସ୍ଥା ନାଇଁ ହଉଥା। ଆର୍ କିଏ ଗୁଟେ ବାଟେ ଘାଟେ ସଭେ ଚିହ୍ନି ପକଉଛନ୍ ଜାନିଛ। କାଲି କି ପରଦିନ ମୁଇଁ ବାଟେ ନା ପୁରା କୁରି ହଉଥିଲି, ଆରୁ ଜଣେ କିନି ମତେ ଚିହ୍ନି ପକାଲେ। ଭାବ, ଯାହିଁ ଗଲେ ତାହିଁ ଲୋକ୍ ଚିହ୍ନି ପକଉଛନ୍, ତ କେତେ ଇଜ୍ଜତ ଯିବା ଇ ସାଙ୍ଗେ ଦେଖିଦେଲେ। ଆରୁ ମୁଇଁ ଇଟା କିନି ବହୁତ ଥର ମନା କର୍ସି ଯାଇକରି, ମାରେ ତୁଇ ରୋଡ଼େ ନେଇ ଖେଲ୍ବୁ ବୋଲିକରି, ଲେକିନ୍ ସେ ରୋଡ଼୍କେ ଯିବା, ଗୋଡ଼ ହାତ୍କେ ଲମାବା, ବେଲ୍ ରାପି ରାପି, ବେଲ୍ ରାପି ରାପି। ସେ ପିଲା ଛୁଆ ବୁଆ ମାନେ ଥିଲା ପିଲା ଛୁଆ ବାଗି ଖେଲୁଥିବା। ତାହାକେ ମନା କଲେ ହେଲେ ମାନବେ କେଁ ଛୁଆମାନେ କହ? ଆମର୍ ପାଖର୍ ଆଖର୍ ସବୁ ଛୁଆ ତ ସେ ବେଲ୍ ଗଦାରେ ବସିକରି ଖେଲୁଛନ୍, ତ ଇମାନେ ବି ନାଇଁ ମାନବାର୍, ହେନ୍ତା କରୁଛନ୍, ଆର୍ କାଁ କରବ? ତ ସେ ବାଟର୍ ଘାଟର୍ ଲୋକ୍ କିଏ ଗୁଟେ ଦେଖିଦେଲେ ଇଜ୍ଜତ ହାଲକା। ଯଦି କିଏ ଫଟୋ ଗୋଟେ ଘିଚି କରି ହେଦେ, ସେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଝିଲି ରଣାର ତାର ଛୁଆ ଏନ୍ତା କରି ଖେଲୁଛେ ବୋଲି ପୋଷ୍ଟ କରିଦେଲେ ସର୍ବସ୍ୱ ଇଜ୍ଜତ ଭାଗିଗଲା, ଆର୍ କିଛି ନାଇଁ ରହେ। ଲେକିନ୍ ଇମନ୍କେ କହେବ ହେଲେ କାଣା କି ଛୁଆମାନେ ତ ହେନ୍ତା ଥିଲା, ଆମେ ତ ଆର୍ ଇମନଙ୍କନୁ ବେଶୀ ଉତ୍ପାତ ହଉଥିନୁ। ଯେତେ ହେଲେ ବି ମୋର୍ ଛୁଆମାନେ ଟିକେ ଡିସିପ୍ଲିନ୍ରେ ଅଛନ୍ ମତେ ଏନ୍ତା ଲାଗ୍ସି। ନାକ୍ ବାଟ୍କେ ସିଗନ୍ ବୁଦ୍ ବୁଦ୍ ବାହାରୁଥିବା ହେଁ, ତାପରେ ମୁଣ୍ଡ ବା ଝିତ୍ରି ଝାତର୍ ହେଇଥିବା ହେଁ, ଆରୁ ବୋର ବେଟି ବେଟି ବୁଲୁଥିମୁ। ତାର୍ପରେ ଇତେ ମାନେ ସେ ବର୍ଷା ଦିନେ ଯେନ୍ ନାଇଁ କେଁ ବେଲ୍ ମାନେ ନେଇଥିବେ କିନି, ନଦୀର୍ ବେଲ୍ ଗାଡ଼ି ତିନ୍ ମାନେ ଯେନ୍ ଘର୍ ବନାବାର୍ ଲାଗି ନେସନ୍ କିନି, ତ ସେନ କିନି ପାଏନ୍ ବସିଥିବା ବେଲେ କାଦୋ ହେଇଥିବା କିନି, ସେନ ଯାଇକରି ମାଛ୍ ଧର୍ମୁ ଚିପ୍କି ଚିପ୍କି କରି। ୟା କେନ୍ତା କାମ୍ ମାନେ କରୁଥିଲୁ କହନି ନା। ତ କିଏ କିଏ ହେନ୍ତା କାମ୍ ମାନେ କରୁଥିଲେ, ବଦମାସି କାମ୍ ମାନେ, ଆର୍ କାଁ କାଣା କରୁଥିଲେ, ମୋର୍ ସାଙ୍ଗେ ନିଶ୍ଚୟ ସେୟାର୍ କରବେ। ମୁଇଁ ଜାନ୍ବାର୍ ଲାଗି ଚାହୁଁଛେ ମଲ ତ କେନ୍ତା କେନ୍ତା କାମ୍ ମାନେ କରୁଥିଲେ ବୋଲି। ତ ତାର୍ପରେ ଇଟା ତାହାକେ ଭେସଲିନ୍ ଟିକେ ଲଗେଇଦେନି, ତାପରେ ପାଉଡ଼ର୍ ଟିକେ ଲଗେଇଦେମି। ଆର୍ ମୋର୍ କିନି ଗୁଟେ ସାଇଡ଼୍ର ଡ୍ରରଟା କିନି ସେ ନଟ୍ ଯେନ୍ ନାଇଁ ସେଟା ଖୁଲି ଯାଇଛେ। ତ ଆର୍ ଗୁଟେ ସାଇଡ଼୍ରେ ସେ ଡ୍ରର ସାମାନ୍ ପତର୍ ସବୁକେ ଆଜି ରଖ୍ବି, ଆରୁ ସେନର୍ ଖାତା ବହିକେ ସବୁ ଟିଭି ଷ୍ଟାଣ୍ଡ ତଲେ ରଖିଦେବି। ତ ସେଟା ଥିଲା କଥା। ଇନ ଖାତା ମାନେ ବହି ମାନେ ସବୁ ଆୟୁ ଅଂଶିକାର ପଢ଼ବାଟା ମାନେ ରଖା ହେଇଥିଲା, ତ ସେଟା ମାନକେ ଅଲଗା ରଖିଦେବି। ଆରୁ ନଟ୍ଟେ ହିଟି ଯାଇଛେ ବଲ ତ ସେଟାକେ ଦେବକେ ଟିକେ ଲଗେଇ ଦିଅ ବୋଲଛେ। ମୋର୍ ତ ଜାନିଛନ୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍, ନାହେଲେ ମୁଇଁ ନିଜେ ଲଗେଇ ପକାସି। ଯେନ୍ଟା ବି ହେସି ମୋର୍ ହାତେ କର୍ସି, ଆର୍ ସେ ଲୋକ୍କେ କିଛି ନାଇଁ ବର୍ଗେ। ମୁଇଁ ନାଇଁ ହେଲା ନାଇଁ ପାର୍ଲା କାମ୍ ସେ ବର୍ଗି ବି, ଯେନ୍ଟାକି କରିକିନା ମୁଇଁ ଥକି ଯିମି, ଯେନ୍ଟାକି କରି ବିଲକୁଲ୍ ନାଇଁ ପାରୁଥିମି, ସେ କାମ୍ ହିଁ ବର୍ଗିସି, ନାହେଲେ ମୁଇଁ ସବୁ କାମ୍ ପ୍ରାୟ କରିଦେସି।
ତ ଇଟା କେନ୍ କ୍ଷେତ୍ର ମୂଲିଆ, ଇଟା ବି କରି ପକେଇଥିତି, ଲେକିନ୍ କ୍ୟା କରବ। ତ ସେଟା ଥିଲା କଥା। ଅଂଶିକା ଇଟା ମୋର୍ ପାଖେ ବସିଛି ଆର୍ ମୁଇଁ ସବୁକେ ରଖାରୁଖି ଚାଲିଛେ ମୋର୍। ତ ତାହାକେ ଫେର୍ କହୁଥିଲି, ତୁଇ ବଦମାସି କରନେ, କଲେ କଲେ ବସିତା, ଆରୁ ବଦମାସି କଲେ ମାଡ଼ ଖାଇବୁ ମୋର୍ ହାତେ ବୋଲିକରି। ତ ତାହାକେ ଟିକେ ଟିକେ ଡରାସି, ଆର୍ ମାଡ଼ର ନାଁରେ ଟିକେ ଟିକେ ନାଇଁ ଡରାବ ବେଲେ ଛୁଆମାନକେ ଥୋଡ଼ି ହେସି କହ। ଯେନ୍ତା ସ୍କୁଲର ମାଷ୍ଟର ମାନେ ପିଟୁତ୍ ନାଇଁ ପିଟୁତ୍, ଲେକିନ୍ ଫେର୍ ବି ଡରାସନ୍ କି ନି। ଆମ୍କେ କିନି ଯେତେବେଲେ ଗୁଟେ ଦିନ ଛୁଟି କରବ ବେଲେ ସ୍କୁଲରେ ପାଞ୍ଚ ବାଡ଼ି ଦଉଥିଲେ ନି, ଆମେ ପୁରା ନାଇଁ କହନା ଯେନ୍ ବତରେ ଛେରି ହେଇଯାଉଥିନୁ ଯେ ପୁରା ସେ ଦିନ ମାନେ ଥିଲା ଆମର୍ ଦିନେ। ଯେନ୍ କାମ୍ ମାନେ କରୁଥିନୁ ଆମେ, ସ୍କୁଲ ଯାଉଛୁଁ ବୋଲିକରି ସ୍କୁଲକେ ଯିମୁ, ବେଗ୍ ବସ୍ତାକେ ରଖିଦେମୁ ଆର୍ ଆମେ କିନି ବୋରୋ ଝାରି ଆସ୍ମୁ। ଆମର୍ କପା ବାରିରେ ଗୁଟେ ବୋରୋ ଗଛ୍ ଥିଲା କିନି, ତ ମୋର୍ ସାଙ୍ଗ ମାନେ ମୋର୍ ଆକ୍ଚୁଆଲି ମୋର୍ନୁ ଛୋଟ୍ ଏ, ଲେକିନ୍ ଆମେ ସାଙ୍ଗ ହଉଥିଲୁଁ। ତ ବୋରୋ ଗଛ୍କେ ଚଘୁଁ ଧୁନକୁଁ, ବୁଆ ଗୋ କହନି। ମୟୂର ପେଙ୍ଖରେ ଖଡ଼ି ବିକବାଟା, ଏନ୍ତା ଏନ୍ତା କାମ୍ ମାନେ କରୁଥିନୁ। ସବୁ ଜିନିଷ୍ ସୋର୍ ଆଏସି ନେ ଯେତେବେଲେ ଛୁଆମାନେ ସ୍କୁଲ ଯାଏସନ୍। ଆର୍ ଆମର୍ ଛୁଆମାନେ ତ ବେଶୀ ବେଶୀ ଡିସିପ୍ଲିନ୍ରେ ଅଛନ୍, ଆମର୍ ନୁ ତ 90% ବେଟର୍ ଅଛନ୍, ମୁଇଁ ହେନ୍ତା ଭାବସିଁ ବଲେ ତ। ତ ଇନ ସର୍ଲା ରଖା ସଙ୍ଗା, ତାପରେ ଫାପରା ଫୁପରି କରିଦେସି। ଆରୁ ଇନ ଦେଖିପାରୁଥିବ ଶାଗ୍ ବି ହେଇଗଲାନ, ସେ ହେଇଯିବା କାଣା ପେନ୍ ପଜରି ଯେ ଭଣେଇ ବାଗି ସେଟାକେ ଅଟବା, ତାପରେ ଯାଇକରି ଶାଗ୍ ହେବା। ଆରୁ ତ ସେଟା ଥିଲା କଥା, ଆରୁ କାଣା ତାଲି।
ଇନ ହେଇଗଲା ତୁନ୍ ରେଡି। କେତେ ପତରେ ଦେଖନୁ ବୁଜି ବୁଜି ମାରୁଛେ। ତୁନ୍ ହେଇଗଲା, ଭାତ ହେଇଗଲା, ବନ୍ଦ କରିଦେସି। ତ ଫିର୍ ମତେ ହାଲିଆ ଲାଗଲା ନା, ଫିର୍ ଭଲ୍ ନାଇଁ ଲାଗଲା ବାଗି ଏ ସିଚୁଏସନ୍ ହେଇଗଲା ନା। ତ ଓଠ ମନେ ପୁରା କେନ୍ତା ହେଇଯାଇଛି, ମତେ ଭିତରେ ଭିତରେ ଏତେ ମତେ ଜର୍ ଆନଛି କହନି ନା। ଏଇଟା ଗୋଟେ କଲା ଲଗେଇ ହେଇଛେ ମୁଇଁ ଆଖି ତଲେ ଜାନିଛ। ସେ ହଂସକେ ଭାତ ଦେଇଥିନି କିନି, ତ ସେ ନନୀ ଘର ଗଞ୍ଜରେ କଲା ଲାଗିଥିଲା, ସେ ହାତ ଯେ ସେ ସାଙ୍ଗେ ଆଖି ପୁଛି ଦେଇଛନ୍ତି କରି। ଟିକେ ଟିକେ ଛାଡୁଛି ନା, ଦେଖ ମୋର୍ ହାତ କେନ୍ତା ହେଇଯାଇଛି ଯେ। ପାୱାର ବ୍ୟାଙ୍କ ଧରିକରି ବୁଲୁଛେଁ ସବୁବେଲେ, ଚାର୍ଜ ନାଇଁ ନା, ରାତି ଚାର୍ଜ ନାଇଁ କରି ହତରି କରି ତୁମ ପରେ ଶୁଇଦେଲି କିନି, ତ ହେଥିର୍ ଲାଗି। ତ ଏଇ ଭିଡ଼ିଓଟା ଆଜି ଆମେ ଇନ ଏଣ୍ଡ କର୍ମା ନା, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ ଖୁବ୍ ଜଲ୍ଦି। ଫେର୍ ଗୋଟେ Q&Aର, କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓ ଆପଣମାନଙ୍କ ଲାଗି ଫେର୍ ଗୋଟେ ଆନିକରି ଆସ୍ମି। ସେଥି ବହୁତ ସାରା କ୍ୱେଶ୍ଚିନ୍ ଅଛେ, ତ ସେଥିର୍ ଆନ୍ସର୍ ଆପଣମାନଙ୍କୁ ଜଣାମି। ତ ମୁଇଁ ରହେସି, ବାଏ ବାଏ।